ଗାଏସ୍, ତୁମେ କେବେ ଭାବିଛ କି ଏରୋପ୍ଲେନ୍ର କଲର୍ ସବୁବେଳେ ଧଳା କାହିଁକି ହୋଇଥାଏ, ଅଲଗା କେଉଁ କଲର୍ରେ କ'ଣ ପାଇଁ ନୁହେଁ? ତୁମେ ଜାଣିଛ କି କାଲିଫର୍ଣ୍ଣିଆର ସାଇଣ୍ଟିଷ୍ଟ ମାନେ ସିଝା ଅଣ୍ଡାକୁ ପୁଣି ଥରେ କଞ୍ଚା କରିବାର ଉପାୟ ବାହାର କରିଦେଇଛନ୍ତି? ମାନେ ଏମିତି ଗୋଟେ ସିଝା ଅଣ୍ଡାକୁ ସେମାନେ ପୁଣି ଥରେ କଞ୍ଚା କରିଦେଉଛନ୍ତି। ଆଜି ଏଇ ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1, ତୁମେ ଯେତେବେଳେ ମଲ୍କୁ କିଛି ସପିଂ କରିବା ପାଇଁ ଯାଅ, ସେତେବେଳେ ଦେଖିଥିବ ସବୁ ଜିନିଷର ପ୍ରାଇସ୍ ସବୁ ଲେଖା ହେଇଥିବ 999, 299, 399, ଏମିତି ସବୁ ଟାଇପ୍ରେ ଲେଖା ହେଇଥିବ। ସେ ଏମିତି କାହିଁକି ଲେଖୁଛନ୍ତି? 399 ଲେଖୁଛନ୍ତି, 400 କ'ଣ ପାଇଁ ଲେଖୁନାହାନ୍ତି? ତ ଏହାର ଉତ୍ତର ହେଉଛି, ଏହା ଏଇଥିପାଇଁ କି ଯେତେବେଳେ ଗୋଟେ କଷ୍ଟମର ଆସିବ, ସିଏ ଦେଖିବ ଯେ ଜିନିଷଟା 300 ଟଙ୍କା, 400 ଟଙ୍କା ନୁହେଁ। ସେ କିନ୍ତୁ ଜାଣିପାରୁନଥିବ ଯେ ଜିନିଷଟା 400 ଟଙ୍କାରୁ ଟଙ୍କାଟେ କମ୍, 399, ସେଥିପାଇଁ ଲେଖା ହେଇଥାଏ। ତୁମେ ଜାଣିଛ ପେଡୋମିଟର କାହାକୁ କୁହାଯାଏ? ଯେଉଁଟାରେ ତୁମର କେତେ ବାଟ ଚାଲିଲ ତାର ଇନଫର୍ମେସନ୍ ସେଭ୍ ହେଇଥାଏ। ଯେମିତି ଏବେ ଅଲଗା ଅଲଗା କମ୍ପାନୀର ସବୁ ସ୍ମାର୍ଟ ୱାଚ୍ ବାହାରୁଛି, ତା ଦେହରେ ସବୁ ଜାଣି ହେଉଛି ତୁମେ କେତେ ବାଟ ଚାଲିଲ, କ'ଣ କଲ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି ଯେ ପିମ୍ପୁଡ଼ିମାନଙ୍କ ଦେହରେ ଏଇଟା ଗଡ୍ ଗିଫ୍ଟେଡ଼ ହେଇଥାଏ, ଯେ ତାଙ୍କ ଭିତରେ ପୂର୍ବରୁ ଥାଏ ସେମିତି ପେଡୋମିଟର ଗୋଟେ ଅର୍ଗାନ। ସେଥିପାଇଁ ସେମାନେ କେବେ ରାସ୍ତା ଭୁଲନ୍ତିନି। ସେ ଯୁଆଡ଼େ ଯାଇଥାନ୍ତି, ଯେଉଁଠୁ ଯାଇଥାନ୍ତି, ପୁଣି ସେଇଠିକି ଆସନ୍ତି, ଫେରିଯାଆନ୍ତି, କାରଣ ସେଇଟା ତାଙ୍କର କାଲକୁଲେଟ୍ କରୁଥାଏ ସେମାନେ କେତେ ବାଟ କ'ଣ ଗଲେ। ଫ୍ୟାକ୍ଟ ନମ୍ବର 4, ତୁମେ କେବେ ଭାବିଛ ଯେ ସବୁଠୁ ଶକ୍ତିଶାଳୀ ଜୀବ କିଏ? ତୁମେ ଚିଡ଼ିଆଖାନାରେ ଗରିଲା ଦେଖିଥିବ। ଇଏ ତା ଓଜନର 10 ଗୁଣ ଓଜନ ଟେକିପାରେ। ମାନେ ୟା ଓଜନ ହେଉଛି 200 କିଲୋ, ସେ ଟେକିପାରେ 2000 କିଲୋ। ବୁଝିପାରୁଥିବ ତାହେଲେ ଇଏ କେତେ ଶକ୍ତିଶାଳୀ ସିଏ। ତାହେଲେ ତୁମେ ଏକୁ ଶୁଣି ସାରିଲା ପରେ ତୁମ ମନରେ ଗୋଟେ ଚିନ୍ତା ଆସୁଥିବ ଯେ ପୁରା ପୃଥିବୀରେ ଯେତିକି ଜୀବଜନ୍ତୁ ଅଛନ୍ତି, ତାଙ୍କ ଭିତରେ କିଏ ସବୁଠୁ ଶକ୍ତିଶାଳୀ? ତ ସବୁଠୁ ଶକ୍ତିଶାଳୀ ହେଉଛି ଏଇ ପୋକ। ଇଏ ତା ଓଜନର 1441 ଗୁଣ ଟେକିପାରେ। ଭାବୁଥାଅ, ଯଦି ମୁଁ ଗୋଟେ ତୁଳନା କରିକି ଗୋଟେ କହିବି ମଣିଷ ସହିତ, ଗୋଟେ ମଣିଷ 6ଟା ଟ୍ରକ୍କୁ ଟାଣିବା ସହିତ ସମାନ। ୱାଓ! ଫ୍ୟାକ୍ଟ ନମ୍ବର 5, ତୁମେ ଜାଣିଛ ଯଦି ଗୋଟେ ସାପ ମଣିଷକୁ କାମୁଡ଼େ ତ ମଣିଷ ମରିଯିବ? ତୁମେ କେବେ ଭାବିଛ ଗୋଟେ ସାପ ସାପକୁ କାମୁଡ଼ିଲେ କ'ଣ ହେବ? ତ ୟାର ଉତ୍ତର ହେଉଛି, ଯଦି ସାପ ତାରି ଏକା ପ୍ରଜାତିର ସାପକୁ କାମୁଡ଼େ, ମାନେ ନାଗ ସାପ ନାଗ ସାପକୁ କାମୁଡ଼େ, ତାହେଲେ ତାଙ୍କ ବିଷ ସମାନ, ସେଥିପାଇଁ ତାଙ୍କର କିଛି କ୍ଷତି ହେବନି। ଯଦି ଗୋଟେ ନାଗ ସାପ ଅଲଗା କେଉଁ ପ୍ରଜାତିର ସାପକୁ କାମୁଡ଼େ, ଯେମିତି ରଣା କି ହଉ କି ଚନ୍ଦନ ମନ୍ଦନ ବଢ଼ା ହଉ, ତ ସେଥିରେ ଯାହାହେଲେ ଜଣଙ୍କର କ୍ଷତି ହେବ, କାରଣ ୟା ବିଷ ଅଲଗା, ତା ବିଷ ଅଲଗା। ଫ୍ୟାକ୍ଟ ନମ୍ବର 5, ତୁମେ ଆଷ୍ଟ୍ରୋନଟ୍ ବିଷୟରେ ସବୁ ଜାଣିଥିବ, ଯେଉଁମାନେ ରକେଟ୍ ସହାୟତାରେ ଚନ୍ଦ୍ର, ମଙ୍ଗଳ ଗ୍ରହକୁ ଯାଆନ୍ତି। ତ ବୈଜ୍ଞାନିକମାନଙ୍କର କହିବା କଥା ଯେ ତାଙ୍କର ପାଦ ଚିହ୍ନ ସେ ଚନ୍ଦ୍ର, ମଙ୍ଗଳ ଗ୍ରହରୁ କେବେ ବି ଲିଭିବନି, କାରଣ ସେଠି ବାୟୁମଣ୍ଡଳ ନାହିଁ, ମାନେ ପବନ ନାହିଁ। ସେଥିପାଇଁ ତାଙ୍କ ପାଦ ଚିହ୍ନ କେବେ ବି ସେଠୁ ଲିଭିବନି, ବର୍ଷ ବର୍ଷ ଧରି ସେଇଠି ଥିବ।